ଆଖି ଦେଲୁନି କି ଲୁହ ଦେଲୁନି, ଓ ଆଖି ଦେଲୁନି କି ଲୁହ ଦେଲୁନି, କାଳିଆରେ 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 କାଳିଆରେ।
ଦିବ୍ୟାଙ୍ଗକୁ ସକ୍ଷମ କରିବା ପାଇଁ ସରକାର ଅନେକ ପ୍ରୋତ୍ସାହନ ଦେଉଛନ୍ତି। ଦିବ୍ୟାଙ୍ଗ ଅଧିକାର ଲାଗି ବିଭିନ୍ନ ସଂଗଠନ ମଧ୍ୟ କାମ କରୁଛନ୍ତି। ଦିବ୍ୟାଙ୍ଗ ନିଜ ଜୀବନ ସହ କରୁଛି ସଂଘର୍ଷ। କେଉଁଠି ନା କେଉଁଠି ପ୍ରଶାସନର ଅବହେଳା ପାଇଁ ଦିବ୍ୟାଙ୍ଗ ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି। ହଁ ଆଜ୍ଞା, ଆମେ ଦେଖାଉଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମର୍ଜିତାପୁର ପଞ୍ଚାୟତ ମର୍ଜିତାପୁର ତରେଇ ସାହି ଗ୍ରାମର ବାପା ସଞ୍ଜୟ ତରାଇ, ମା ମିନତୀ ତରାଇଙ୍କ ପୁଅ ରାଜେନ୍ଦ୍ର ତରାଇ, ବୟସ 14, ଏକ ତିନି ଚକିଆ ସାଇକେଲ ପାଇଁ ପ୍ରଶାସନକୁ ଗୁହାରୀ କରିଛନ୍ତି। ସୂଚନା ଅନୁଯାୟୀ ଗଜେନ୍ଦ୍ର ଜନ୍ମରୁ ଶାରୀରିକ ଭିନ୍ନକ୍ଷମ ଏବଂ ଦୃଷ୍ଟିବାଧିତ ଅଟନ୍ତି। ସେ 100% ସ୍ଥାୟୀ ଭିନ୍ନକ୍ଷମ ପ୍ରମାଣପତ୍ର ପାଇ ସରକାରୀ ସହାୟତାରେ ରାସନ ଚାଉଳ ଏବଂ ଭିନ୍ନକ୍ଷମ ଭତ୍ତା ମଧ୍ୟ ପାଉଛନ୍ତି। ପରିବାରର ଅଭାବ ଅନଟନ ଓ ନିଜର ଖାଇବା ପାଇଁ ଗଜେନ୍ଦ୍ର ଆଖପାଖ ଅଞ୍ଚଳର ଗାଁ, ଛକ, ବଜାର ଓ ସାପ୍ତାହିକ ହାଟ ଆଦି ସ୍ଥାନରେ ବୁଲି ବୁଲି ଖଞ୍ଜଣି ମାଧ୍ୟମରେ ଗୀତ ଗାଇ ଲୋକମାନଙ୍କ ଠାରୁ କିଛି ପଇସା ଆଦାୟ କରି ଦୁଃଖ କଷ୍ଟରେ ଚଳୁଛନ୍ତି। ଗଜେନ୍ଦ୍ର ଭିନ୍ନକ୍ଷମ ହୋଇଥିବାରୁ ଗୋଡ଼ ଦୁଇଟିର ସଠିକ ଭାବରେ ଚାଲି ପାରୁନାହାନ୍ତି। ସେ ଯିବା ଆସିବା ପାଇଁ ଅନ୍ୟର ସାହାରା ଲୋଡ଼ା ପଡୁଛି। ତାଙ୍କ ପାଇଁ ଏକ ତିନି ଚକିଆ ସାଇକେଲ ହେଲେ ତାଙ୍କୁ ସହାୟକ ହେବ ବୋଲି ସେ ଗଣମାଧ୍ୟମକୁ କୋହଭରା କଣ୍ଠରେ କହିଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଏକ ତିନି ଚକିଆ ସାଇକେଲ ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି।
କାଳନ୍ଦୀ।
ଘର?
ମଜିତାପୁର।
କ'ଣ ଆପଣଙ୍କର ସମସ୍ୟା କ'ଣ ହେଇଛି?
ମୁଁ ଗୋଟେ ଅନ୍ଧ ଆଉ ଛୋଟା। ମୁଁ ଖାଲି ଏତିକି ଆପଣଙ୍କୁ କହୁଛି, ଏତିକି ଆପଣଙ୍କୁ କହୁଛି, ଶୁଣନ୍ତୁ, ମୁଁ ଖାଲି ଏତିକି କହୁଛି। ଆଉ ମୋର ଗୋଟେ ତିନି ଚକିଆ ସାଇକେଲ ମିଳିଲେ ମୁଁ ଆମ ପେଟ ପୋଷିବି, ଖାଇବି, ପିଇବି ଆଉ ଗାଁ ଗଣ୍ଡା ବୁଲିବି। ଆଉ ଯେତେବେଳେ ମୋର ଭଲ ହେବ, ତାପରେ ମୁଁ ସକାଳୁ ଉଠି ଯେମିତି ମୋତେ ଭୋକ ଲାଗିବ, ମୁଁ ଖାଇକି ଘରୁ ବାହାରିବି। ତାପରେ ମୋତେ ତିନି ଚକିଆ ସାଇକେଲ ମିଳିଲେ ମୁଁ ମୋର ଗାଁ ବୁଲିବାକୁ ଯିବି। ଏଇ।
ଦେବେ।
କାଳନ୍ଦୀ ତରାଇ।
ଘର?
ମଜିତାପୁର।
ଯୋଉ ଗଜେନ୍ଦ୍ର ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ସେ ଅନ୍ଧ ଆଉ ବିକଳାଙ୍ଗ, ସେ ମାନେ ଗୋଡ଼ ତାଙ୍କର ଖରାପ, ବିକଳାଙ୍ଗ। ସେ ସେଇ ମାଗି ଯାଗି ଚଳୁଛି। ଆଉ ସେ ଯେଉଁ ତାକୁ ଭତ୍ତା ସରକାରଙ୍କ ତରଫରୁ ଯେଉଁ 700 ଟଙ୍କା ମିଳୁଛି ଆଉ ଚାଉଳ ମିଳୁଛି, ଆଉ କୌଣସି ସରକାର ସୁବିଧା କିଛି ମିଳିପାରୁନି।
ଆପଣ କ'ଣ ସରକାରଙ୍କୁ କ'ଣ କହିବେ?
ନିବେଦନ କରୁଛି ସରକାରଙ୍କୁ, ସେ ଯେଉଁ ମାନେ ହାଟ ଆଉ ଗାଁ କଲେକ୍ସନ୍ କରୁଛି, ସେ ତାଙ୍କୁ ତାଙ୍କ ସେ ଗୋଟେ ସାନ ଭାଇ ଅଛି, ସେ ତାଙ୍କୁ ନେବା ଆଣିବା କରୁଛି ଆଉ ଧରିକିରି ଆଉ ମାନେ ତାଙ୍କୁ ସରକାରୀ ସୁବିଧା ଗାଡ଼ି ଗୋଟିଏ ହେଲେ ପିଲାଟା ସହଜ ହୁଅନ୍ତା। 10 ଖଣ୍ଡ ଗାଁ ବୁଲନ୍ତା, ମାଗି ଯାଚି ଚଳୁଛି। ଆଉ
ଆପଣ ଏ ସରକାରକୁ ଚାହୁଁଛନ୍ତି ଗୋଟେ ସାଇକେଲ ଆପଣଙ୍କୁ ତିନି ଚକିଆ ସାଇକେଲଟେ ମିଳିବା ପାଇଁ?
ଆଜ୍ଞା। ଆଜ୍ଞା।
ଯାଜପୁର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଚିତ୍ରସେନ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।